ଫ୍ରେଣ୍ଡସ୍, ଆଜିର ସଣ୍ଡେରେ ସ୍ପେଶିଆଲ ଭାକୁର ମାଛ ଝୋଳର ରେସିପି ପ୍ରସ୍ତୁତ କରିବା। ଏବେ ମାଛଟିକୁ ଗୋଟେ ଜାଗାକୁ କାଢ଼ି ନେଇ ଭଲ ଭାବରେ ତାକୁ ଧୋଇ ନେବା। ମାଛଟିକୁ ଏବେ ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ଲୁଣ, ହଳଦୀ, ସୋରିଷ ତେଲ ପକାଇ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଏଇଟା ଗୋଟେ ସ୍ପେଶାଲ ଟ୍ରିକ୍। ମାଛ ଗୋଳେଇ ସାରିଲା ପରେ ସେଥିରେ ଫାଳେ ଲେମ୍ବୁକୁ ଚୁପୁଡ଼ି ନେବା, କାହିଁକି ନା ମାଛ ଆଇଁଷ ଗନ୍ଧ କଟିଯିବ ଆଉ ମାଛ ଭାଙ୍ଗିବ ନାହିଁ।
ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।
କଢ଼େଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ସୋରିଷ ତେଲଟି ପକାଇ ନେବା। ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ପକାଇ ନେବା, ଯାହାଦ୍ୱାରା କି ମାଛ ଆଉ ତେଲକୁ ଟାଣିବ ନାହିଁ। ମାଛ ମୁଣ୍ଡ ଭାଜି ହେବା ଭିତରେ ମୁଁ ଏପଟେ ଆଳୁକୁ କାଟି ନେଉଛି ଆଉ ମସଲାକୁ ଭଲ ଭାବରେ ଛଡ଼େଇ ନେଉଛି।
ଜିରା, ଧଣିଆ, ଶୁଖିଲା ଲଙ୍କା, ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ପେଷ୍ଟ ବନେଇଦେବା। ତେଲ ଗରମ ହୋଇସାରିଲା ପରେ ଗୋଟା ମସଲା ଏବଂ ଅଳ୍ପ ଟିକେ ସୋରିଷ ଆଉ ଜିରା ଦେଇକି ଏବଂ ପିଆଜ ପକାଇ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ପିଆଜ ଅଳ୍ପ ଟିକେ ପିଆଜ ନାଲି ହେଇ ଭାଜି ହେଲା ଭିତରେ ଆମେ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ, ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ଏବେ ଆକୁ ଆମେ ଭାଜି ନେବା। ବାଟି ରଖିଥିବା ପେଷ୍ଟକୁ ଏଥିରେ ଆମେ ଆଡ଼୍ କରିଦେବା। ମସଲାଟି ଟିକେ କଷି ହେଇସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଏବଂ ଫିସ୍ ମସଲା ପକାଇ ନେଇ ଭଲ ଭାବରେ ଆକୁ ଆମେ କଷିଦେବା। ମସଲା କଷି ହେଇ ତେଲ ଛାଡ଼ି ସାରିଲା ପରେ ଏଥିରେ ଆମେ ଆଳୁକୁ ପକାଇଦେବା। ପକାଇ ଦେଇ ପୁଣି ଥରେ ଆଳୁକୁ ସହିତ ମସଲାକୁ ଭଲ ଭାବରେ କଷିଦେବା। ଆଳୁଟି ଏବେ ଭଲ ଭାବରେ କଷି ହେଇ ସାରିଲା ପରେ ସେଥିରେ ଆମେ ଗରମ ପାଣିକୁ ଦେଇଦେବା। ଝୋଳଟି ଭଲ ଭାବରେ ଫୁଟି ଆସିସାରିଲା ପରେ ଭାଜି ରଖିଥିବା ମାଛକୁ ଆମେ ଏଥିରେ ପକାଇଦେବା। ତରକାରୀ ହେଇସାରିଲା ପରେ ସେଥିରେ କଟାଇ ରଖିଥିବା ଧନିଆ ପତ୍ର, ଗରମ ମସଲା ଓ କଞ୍ଚା ସୋରିଷ ତେଲ ପକାଇ ଘୋଡ଼େଇ ନେବା।